ଓହୋ, ଯା ହଉ, ଏ ବର୍ଷା ଦିନେ ଇଏ ଭାରି ହଇରାଣ କରୁଛନ୍ତି ଏ ଗାଈ ଗୋରୁ। ଆଉ କ'ଣ କରିବା? ଯାହା ହଉ, ଯେତିକି ହେଲା ହେଲା। ଖାଅ, ଖା, ଖାଇଲ ତ ଶୁଅ ଚୁପ୍ ହେଇକି, ଆଉ ଜମା ଭେମା ରଡ଼ି ପକାଅ ନା। ଓହୋ, ଇଏ ଟୋକାଟା ଗୋଟା ଯାଇଛି ଯେ ହଇ ସେତେବେଳ ଠାରୁ ଯାଇଛି, ଗଲା ଯାଇଛି। କ'ଣ କହିବ? ଏଗୁଡ଼ାଙ୍କୁ ରଖିବ ପାଖରେ, ନିଜେ କ'ଣ କରିପାରିବ ନା ଛେ, ହଇ ବୋବେ, କାଇଁ ବୋବଉଛୁ? ଖାଉନୁ, ଖାଇବାକୁ ଦେଇକି ଆଇଲି, ଖା।
ବାବା ଯୋଉ ନମସ୍କାର।
ଆଜ୍ଞା ନମସ୍କାର। କ'ଣ ହେଲା?
ସକାଳେ ଫୋନ କରିଥିଲି, ଆପଣ କହିଲେ 10ଟା ବେଳକୁ ଆସନ୍ତୁ ବୋଲି।
ଓହୋ, 10ଟା ବେଳକୁ ମୁଁ କହିଲି ଆସିବାକୁ ନା ମୁଁ ମନା କରିଲି? କାଇଁ ଆପଣ ମତେ ବାଧ୍ୟ କରୁଛନ୍ତି ତା ଭିତରେ କହିଲେ?
ବାବା ଯୋଉ, ମୋ କଥା ଟିକେ ଶୁଣନ୍ତୁ।
କ'ଣ ଶୁଣନ୍ତୁ?
ଦେଖନ୍ତୁ, ମୁଁ ତ ଆପଣଙ୍କୁ କହୁଛି ଲୋନଟା ଜଲ୍ଦି ହେଇଯିବ, ଆଜି 4ଟା ସୁଦ୍ଧା ଆପଣ ପଇସା ପାଇଯିବେ।
ମଲା ପଇସାଟା ଆଉ ଦିଅନ୍ତନି କି? ଆଁ, ମୁଁ କହୁଛି 50,000 ମୋର ଲୋନ ଦରକାର, ତମେ ମତେ କହୁଛ 5 ଲକ୍ଷ ନେଇଯା। ମୁଁ 5 ଲକ୍ଷ ଆଣିଲେ ମୁଁ କ'ଣ କରିବି 5?
ବାବା ଯୋଉ ଦେଖନ୍ତୁ, ଆପଣ ଗୋଟିଏ ଗାଈ ରଖିଛନ୍ତି।
ହଁ।
କଣ 50,000 ଟଙ୍କା ନେଲେ ଆଉ ଗୋଟିଏ ଗାଈ କିଣିପାରିବେ?
ହଁ, ମୁଁ ତ ଆଉ ଗୋଟାଏ ଗାଈ କିଣିବି ବୋଲିକା ମୁଁ ମୋର ଆଣୁଛି ଆଉ।
ଦେଖନ୍ତୁ, ଦିଟା ଗାଈରେ ଯେତିକି ଖର୍ଚ୍ଚ ହଉଛି, ଆପଣ ପାଞ୍ଚଟା ଯଦି ଗାଈ ରଖିବେ, ଆପଣଙ୍କର ସେମିତି ୟର୍ନିଂ ବି ବଢିବ ନା।
ଆରେ, ପାଞ୍ଚଟା ଗାଈ ରଖିଲେ ପୁଣି ତାକୁ କରିବାକୁ ପଡିଲେ ସିନା ନା, ତା ଗାଣ୍ଡିରେ ପୁଣି ନାଗିବାକୁ ପଡିବ ନା ନାଇଁ?
ଦେଖନ୍ତୁ ବାବା ଯୋଉ, ଆପଣଙ୍କ ଚିନ୍ତାଧାରା ଟିକେ ଉନ୍ନତ କରନ୍ତୁ। ଆପଣ ଦିଟା ଗାଈରେ ଯେତିକି ଟଙ୍କା ଇନକମ କରୁଛନ୍ତି, ଯଦି ପାଞ୍ଚଟା ଗାଈ ରଖିବେ, ଆପଣ ଏକୁଟିଆ ଯଦି ନ କରିପାରିବେ, ଗୋଟେ ପିଲା ରଖିବେ ତାକୁ କିଛି।
ଗୋଟା ପିଲାକୁ ବା ରଖିଛି, ପାଖରେ ରଖିନି କି? ରଖିଛି। ସକାଳୁ ହୋଇ ଦେଖୁନା, ସକାଳ 5ଟା ବେଳେ ଯାଇଛି କ୍ଷୀର ଦବାକୁ ଯାଇଛି। ଅବିକା ଦିନ କେଇଟା ବାଜିଲାଣି ଆସି?
ଏବେ ଦିନ 1 ବାଜିଲେଣି।
ଯାଇଛି। ଆଡ଼େ ଗାଈ ଗୋରୁ କେମିତି ଖାଇବେ, କ'ଣ କରିବେ? ଗୋଟାଏ ଗାଈ ପାଇଁକା ଗୋଟାଏ ପିଲା ରଖିଛି, ଚିନ୍ତା କର। ଆଉ ଯଦି ପାଞ୍ଚଟା ଗାଈ ରଖିବି, ସେ ଗୋଟାଏ ପିଲା ପାରିବ? କହିବା ଆହୁରି ପାଞ୍ଚଟା ପିଲା ରଖ। ସେ ସମୟକୁ ବା ମୋର ବିଶ୍ୱାସ ନାହିଁ ଟୋଟାଲି, କରିବି କ'ଣ?
ନାଇଁ, ଆପଣ ଟିକେ ମୋ କଥା ଚିନ୍ତା କରନ୍ତୁ। ମୁଁ ଆଜି ଆକ୍ଚୁଆଲି କ'ଣ କି, ମାର୍ଚ୍ଚ ମାସଟା ତ ଆମର ବି ସେମିତି ଟାର୍ଗେଟ୍ ରହୁଛି। ଆଉ ମୁଁ ଆକ୍ଚୁଆଲି ମୋର ଉପର ସିନିୟର ଅଫିସର ମାନଙ୍କୁ କହିଦେଇଛି ଯେ କଷ୍ଟମର ଅଲରେଡ଼ି ରାଜି ଅଛନ୍ତି ବୋଲି। ଆପଣ ଯଦି ମନା କରିଦେବେ, ମୋ ଚାକିରିଟା ଚାଲିଯିବ ଆଜ୍ଞା।
କ'ଣ କହୁଛନ୍ତି କଥା?
ମୁଁ ସବୁ ପ୍ରୋସେସିଂ କରିଦେଇଛି।
ଆରେ ଶୁଣନ୍ତୁ, ଶୁଣନ୍ତୁ, ଆପଣ ସିନା କହିଦଉଛନ୍ତି, ମୁଁ ପୁଣି ତାର ପୁଣି EMI ଫିଏମ୍ଆଇ ଅଛି।
ଆପଣଙ୍କର
ପୁଣି ଯଦି କିସ୍ତି ଫିସ୍ତି ନ ଦେଇ ପାରୁଥିବି, ମୋ ଘର ଦୁଆର ମୋର ଆସିକି ବହୁଥିବ, ମୋର ଦୁନିଆ ଧନ୍ଦା।
ନାଇଁ, ସେଥିପ୍ରତି ଆପଣ କିଛି ଚିନ୍ତା କରନ୍ତୁନି।
କ'ଣ ଚିନ୍ତା କରନ୍ତୁ?
ଯଦି ଏମିତି ଅକଳେ ସକଳେ ଯଦି ଗୋଟେ ଦିଟା କହୁଛି କିସ୍ତି ଯଦି ବାଉନ୍ସ କରିଗଲା, ମୁଁ ଅଛି, ତାକୁ ଗଡ଼େଇ ଦେବି, ଗୋଟେ 2 ଦିନ ଆଡଜଷ୍ଟ ମୁଁ କରିପାରିବି। ଆପଣ ସେମିତି କିଛି ବ୍ୟସ୍ତ ହୁଅନ୍ତୁନି। ବାବା ବାବୁ, ମୁଁ ସବୁ କାଗଜପତ୍ର ସବୁ ମୁଁ ନେଇ ଆସିଛି, ପ୍ରୋସେସିଂ ସବୁ ସରିଯାଇଛି। ଖାଲି ଆପଣଙ୍କର କେଇଟା ଖାଲି ସିଗ୍ନେଚର ହେଇଗଲେ 4ଟା ସୁଦ୍ଧା ଆପଣଙ୍କ ଖାତାକୁ ପଇସା ପଳେଇ ଆସିବ।
ଭାଇ ବାବା, ଅବିକା ଯେମିତି କହିକି କରଉଛ ସେମିତି ସବୁ ହେଇଗଲା, ନହେଲେ ସେତେବେଳକୁ ସେମିତି ଆଉ ପଛକୁ ମତେ ଆଉ ଠେଲି ଦେଇକି ପଛ ଆଡୁ ଆଉ ଠିଆ ହବ।
ନାଇଁ, ଆମ କର୍ତ୍ତବ୍ୟ ହେଲା କଷ୍ଟମର ମାନେ କେମିତି ଉଚିତ ସୁବିଧା ପାଇବେ, ସେଥିପ୍ରତି ଦୃଷ୍ଟି ଦେବା ହେଉଛି ଆମର କାମ। ଆଉ କୌଣସି ସଂସ୍ଥା କେବେ ଚାହାନ୍ତିନି ତାଙ୍କ କଷ୍ଟମର ମାନେ ହଇରାଣ ହୁଅନ୍ତୁ ବୋଲି। ଆଉ ଆପଣ ହେଉଛନ୍ତି ଜଣେ ଆମର ମୂଲ୍ୟବାନ କଷ୍ଟମର, ଗ୍ରାହକ। ତେଣୁକରି ଆପଣଙ୍କର ସୁବିଧା ଦେଖିବା ହେଉଛି ଆମ ମାନଙ୍କର କାମ। ଆପଣ ଟିକେ କେତେଟା ସାଇନ୍ ଅଛି।
ଦିଅ ଦିଅ, ମୁଁ ଏଇଠି ଠିଆ ଠିଆ କରିଦଉଛି, ଦିଅ।
ଏଇ ଗାଡି
ନାଇଁ, ମତେ ଦିଅ, ଏଇଠି ମୁଁ ଠିଆ ଠିଆ କରିଦଉଛି, ଦିଅ। ଦେଲ। କୋଉଠି? ଏଇଠି ହବ?
ହଁ।
ଏଇଠି ତଳେ?
ହଁ।
ହଁ, ଦେଖା ଦେଖା ଦେଖା।
ଏଇଟା ଇନ୍ସୁରାନ୍ସ ପେପରଟା ଏଇଟା।
ଆବେ, କେଇଟା ସିଗ୍ନେଚର କରିବାକୁ ପଡୁଛି?
ଆଜ୍ଞା, ଇଏ ବ୍ୟାଙ୍କ କଥା ତ ଆଜ୍ଞା।
ହଁ, ଆରେ ଇଏ ହାତ କଣ କରିଦବୁ ତୁ, ବୁଝିଲୁ? ଏ, କାଇଁ ଭେମାରଡ଼ି ପକଉଛ?
ଆଜ୍ଞା।
ଏ ବର୍ଷା ଦିନ ଭାରି ହଇରାଣ ଏ ଗାଈ ଗୋରୁଙ୍କୁ ରଖିବାଟା ଏଠି।
ବାବା ଯୋଉ, ମୁଁ ଏବେ ଆସିଲି ତାହେଲେ।
ହଁ।
ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ପଳେଇ ଆସିବ।
ହଉ।
ଆଜ୍ଞା।
ଯାଅ ଯାଅ ଯାଅ।
ରହିଲି ଆଜ୍ଞା।
ହଁ।
ଆଉ ଏ କିସ୍ତିଟା ଆପଣଙ୍କର 3 ତାରିଖରୁ କଟିବ, ପ୍ରତି ମାସ 3 ତାରିଖରୁ କଟିବ।
ଆର ମାସ 3 ତାରିଖ?
ହଁ।
ହଉ, ଏ ମାସରେ ତ ହେଇଥିଲେ ମୁଁ ଦେଇପାରିନଥାନ୍ତି ଆଉ।
ନାଇଁ। ପ୍ରତି ମାସ 3 ତାରିଖ କଟିବ। ଏଇଟା ଆପଣଙ୍କର 72 ମାସ କଟିବ।
ହଉ, ଯାଅ ଯାଅ।
ରହିଲି।
ଯାଅ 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 ବାପା, ମୋର ଦୁନିଆ କାମ, ମୋ ପାଖରେ ଆଉ ଠିଆ ହେଇକି ଗପିବାକୁ ସମୟ ନାହିଁ।
ହଉ।
ଆ ଆ ଆ, ଏତିକ କାଇଁ ରଖିଲୁ ଏ ଦାନାକୁ? ଖା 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 ଖା, ଖାଇଦେଲୁ, ଖା।
ଯେତେ ଖାଇଲେ କଣ ହବ? ସେଇ 4 ଲିଟର। ଆଉ କରିବି କଣ ମୁଁ? ହଁ, ତମେ ସିନା ଦେଲେ ସିନା ମୁଁ କଣ କରିବି। ସବୁଆଡୁ ମତେ ଖାଇଯାଉଛନ୍ତି। ଆଡ଼େ ସେ ବ୍ୟାଙ୍କ ବାଲା ଖାଇଯାଉଛନ୍ତି, ଆଡ଼େ ଇଏ ଶଳା ଗୁଡ଼ା ଟୋକାଟାକୁ ଆଣି ରଖିଛେ। 1 ତାରିଖ ଯେମିତି ହଉଛି କହୁଛି, ବାବୁ ପଇସାଟା ଦିଅ, ବାବୁ ପଇସାଟା ଦିଅ। ଆରେ ଶଳା, କାମ ଧନ୍ଦାର ତ ଦେଖା ଦର୍ଶନ ନାହିଁ। ଗୋଟା ତାକୁ ପଠେଇଲି ବାଲ୍ଟିଟା ନେଇକି ଆ, କ୍ଷୀରଟା ଧୁଆଁ ହବ ବୋଲିକା ଯାଇଛି ସିଏ। କଣ କହିବି ମୁଁ ତାକୁ? ଆବେ କୁଆଡେ ଗଲୁ? ଏ ଆଁ କଣ?
ଆସିଲି।
ଆଉ ଦୁଇ
ମୁଁ ବା ଯାଇଥିଲି କ୍ଷୀର ଦବାକୁ ଦିଦିଙ୍କ ଘରକୁ।
କ୍ଷୀର ଦବାକୁ ଯାଇଥିଲୁ? କେତେବେଳୁ ଯାଇଥିଲୁ?
9ଟା ବେଳୁ ଯାଇଥିଲି।
9ଟା ବେଳୁ, ବାଜିଲାଣି କେଇଟା ଅବିକା?
ତାଙ୍କର ବା କେହି ଉଠି ନଥିଲେ, କଲିଂ ବେଲ ମାଇଲି, ଉଠିଲେ।
9ଟାରୁ ବାଜିଲାଣି ଆସି 12ଟା।
ଆଉ ମୁଁ କଣ କରିବି?
ମୁଁ କଣ କରିବୁ? ମୁଁ କଣ ଜାଣିନି କଣ କରିବୁ? ତୋର ତ ନାଳୁଆ ଦୋଷ ଯାଇନି, ତୁ ବେପାର କଣ ଶିଖିବୁ? ହଁ, ଖାଲି କହୁଛୁ ପଇସା ଦିଅ, ପଇସା ଦିଅ। କୋଉଠୁ ପଇସା ଆସିବ? କିଛି ଜଣା ନାହିଁ ତତେ, ବୁଝିଲୁ? ତୁ ଯେମିତି ହଇରାଣ ପେଣ୍ଟ ଏଠି ଗୁଆଳେ ରହିଛି, ତୁ ମୋର ଏଠି ଗୋବର କାଢିବୁ ନା ତୁ ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯେମିତି ହେଇ ଅନେଇଲୁ କ୍ରିମ।
ତାଙ୍କ ଘରେ ବଢିଲା ଝିଅ ଅଛନ୍ତି, ମୁଁ ଲୁଙ୍ଗି ପିନ୍ଧିକି ଯିବି ନା କଣ?
ବଢିଲା ଝିଅ କଣ ତତେ ବାହାଘର କରିବେ? ବଢିଲା ଝିଅ।
ବାବାଜୀ ବାବୁ, ନମସ୍କାର।
ଆଜ୍ଞା ନମସ୍କାର। କିଏ ଆପଣ?
ଜାଣିପାରିଲେ?
କିଏ ଆପଣ? ମୁଁ ଜାଣିପାରୁନି ଆପଣଙ୍କୁ।
ଇଏ କି?
ବାବାଜୀ ବାବୁ, ଯୋଉ ଲୋନ୍ କରେଇ ଦେଇଥିଲି ଆପଣଙ୍କର।
ଓ ହୋ ହୋ, ସାର୍ ସାର୍ ସାର୍, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ହଁ।
ବାବାଜୀ ବାବୁ, ଆପଣ ଫୋନଟା ମୋର ଉଠଉନାହାନ୍ତି। 3 ମାସ ହେଲାଣି ମୁଁ କଲ୍ କରୁଛି ଆପଣଙ୍କୁ ଆଉ।
ଫୋନ ଦେଖୁଛ ବା ହେଇ ଜଞ୍ଜାଳ। ଏଇଠି ଦେଖିଲ ବାବୁ, ଇଏ ବାବୁ ନା ମୁଁ ବାବୁ? ଇଏ ମାଲିକ ନା ମୁଁ ମାଲିକ କହିଲ?
କିଏ କିଏ ପୁଅ ଆପଣଙ୍କର ବୋଧେ?
ପୁଅ। ଆପଣ ବା ମତେ ଧରାଇ ଦେଇକି ଗଲେ, କହିଲେ ଗୋଟାଏ ଗାଈ କାହିଁ ରଖିଛନ୍ତି, ତିନି ଚାରିଟା ଗାଈ ରଖିବେ।
ଆଉ ଗୋଟା ଗାଈ ଚରିବାକୁ ଯାଇଛି, ବାନ୍ଧିକି ଯାଇଛି, ତା ବାଛୁରୀ ଅଛି।
ତିନି ଚାରିଟା ଗାଈ ରଖିଲି।
ଏଠି ଗୋଟେ ଅଛି, ସେ ଗୁଆଳେ ଗୋଟା ଅଛି।
ଦେଖନ୍ତୁ ବାବାଜୀ, ଆପଣ ତ ଯାହା ପଇସା ନେଲେ ଆଉ ଉପଯୁକ୍ତ ୟୁଟିଲାଇଜେସନ କରିଛନ୍ତି, ମୁଁ ଦେଖୁଛି।
ହଁ, ଦେଖୁନା।
ଗୋଟିଏ ଗାଈ ଥିଲା, କଣ ପାଞ୍ଚଟା ଗାଈ ଅଛନ୍ତି।
ଏଇ ସେ ଘରେ ହେଇ ଦେଖ।
ହଁ, ମୁଁ ଦେଖିକି ଆଇଲି। ହଁ, ସେ ଗୁଆଳରେ ହେଇ କଳା ଗାଈଟେ ଗୋଟେ ଅଛି।
ହଁ ହଁ ହଁ
ବାବାଜୀ ବାବୁ, ଟିକେ ସେ କିସ୍ତି ଗୁଡ଼ା ଟିକେ ଦେଇ ଦିଅନ୍ତୁ। 3 ମାସ ବାଉନ୍ସ ହେଇଗଲାଣି ଚେକ୍ ଗୁଡାକ।
3 ମାସ କେ 3 ମାସ ଚେକ୍ ବାଉନ୍ସ ହେଲାଣି?
ଆଉ ମୁଁ ଆପଣଙ୍କୁ ତ ବାର ବାର ସବୁ ମାସରେ ଫୋନ କରୁଛି, ଆପଣ ଫୋନଟା ମୋର ରିସିଭ କରୁନାହାନ୍ତି।
ଓ ମୁଁ କଣ ସବୁବେଳେ ଫୋନଟା ଧରିକି ବଉଛି?
ଘରକୁ ଘରକୁ ମୁଁ ଆସିଲିଣି, ସବୁ ମାସରେ ମୁଁ ଆସୁଛି, ଆପଣ
ଘରକୁ ଆଇଲନି ଟିକେ।
କଣ କହିବ? ଦେଖିଲ ଏଗୁଡାକ।
ଭେଟ ପାଉନି।
ହେ, ମୁଁ ଆଜି ପର୍ଯ୍ୟନ୍ତ କୋଉଠି ମୋର ଗୋଟେ ଚେକ୍ ଫେକ୍ ବାଉନ୍ସ ମୋର ନଥାଏ।
ବାବାଜୀ ବାବୁ, ଟିକେ
ଦାଦା ମାନେ ପୁରା ଆମର ଅଲଗା ପ୍ରକାର ଲୋକ।
ବାବାଜୀ ବାବୁ, ଆପଣ ଟିକେ କେମିତି କଣ, ମୁଁ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି ହାତ ଯୋଡ଼ିକି, ଟିକେ ଆଜି କେମିତି କଣ ଟିକେ ପେମେଣ୍ଟଟା କରିଦେଲେ 3 ମାସର ମୋ ଚାକିରିଟା ନହେଲେ ଚାଲିଯିବ ଆଜ୍ଞା।
ହଇବେ କଣ ପଇସା? ତୁ ହଇ କାଲି ରାତି ପାଇଲେ, ହଇ ଆଜି ରାତି ପାଇଲେ 1 ତାରିଖ, ତୁ କାଲି ପଇସା ନବୁ। ହଇ ସାର୍ ଆଇଲେ କଣ ହଇ ମାସ ଶେଷ କହୁଛନ୍ତି।
ଗାଈ ପା ଏବେ ଆଉ କ୍ଷୀର ସାର ଦଉନାହାନ୍ତି।
ସାର୍, ଆପଣ ମୋ ସିଚୁଏସନ ବୁଝିଲେ ତମ ମୁଣ୍ଡ ଖରାପ ହେଇଯିବ। ଭାଇ, ଏ ଗାଈଟା ଅବିକା ହେଇ ଗାଭିଲି ଅଛି, ଗୋଟା ଗାଈ ହେଇ ବାଛୁରୀ ପକେଇଛି, ହେଇ ସେଠି ସିଏ ଯୋଉ 8-10 ଲିଟର କ୍ଷୀର ଦଉଛି। ଆପଣ କହୁଛନ୍ତି ଯୋଉ କଥା ମୁଁ ମାନୁଛି ଆପଣଙ୍କ ମାନେ ଆପଣ ଆଙ୍କ ପାଇଁକା ମୁଁ କିଛି ଏଇଟା ଯୋଉ ବେପାର ବାଣିଜ୍ୟ ବଢିଛି ସବୁ ଆଙ୍କରି ପାଇଁକା।
ହେଲେ କଣ ହବ? ଆପଣ ଯେତେବେଳେ ଲୋନ ଦେଇଥିଲେ, ସେତେବେଳେ ଆମ ଗାଈ ଗୁରା ସବୁ 5-10 ଲିଟର, 10 ଲିଟର, 15 ଲିଟର, 25 ଲିଟର କ୍ଷୀର ଦଉଥିଲେ। ଏବେ ସବୁ କମେଇ କମେଇ 2 ଲିଟର, 2.5 ଲିଟର।
ଅବିକା ତ ଗାଈ ସିନା ବାଛୁରୀ ପକେଇଲେ ସିନା କ୍ଷୀର ଦବ। ବାଛୁରୀ ତ ନାହାନ୍ତି, ଗୋଟାଏ ଗାଈ ଜମା।
ଆଉ କୋଉଠି ଏତେ
ଦେଖନ୍ତୁ ବାବାଜୀ ବାବୁ, ଆପଣଙ୍କର ଲୋନ ହେଇପାରିନଥାନ୍ତା। ଆପଣ ଗୋଟେ ସାଇଡ ଘରର ଗୁହାଳ ଦେଖେଇଲେ, ମୁଁ ତାକୁ ବି ସାଙ୍କସନ କରିକି ଆପଣଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲି।
କଣ ହେଇଗଲା?
ହେଲ୍ପ କରିବା କଥା, ଯେତିକି କରିବା କଥା ମୁଁ କରିଛି।
କଣ ଯେତିକି କରିବା କଥା?
ଆପଣ ଯଦି ଆଜି ଯଦି ମତେ ଫେରେଇ ଦେଇ ମୋ ଚାକିରିଟା ଚାଲିଯିବ, ମୋ ପିଲା ଛୁଆ ଆସିଯିବେ ଆଜ୍ଞା।
କଣ ଚାକିରି ଚାଲିଯିବ ଆଜ୍ଞା? ମୁଁ ତ ଆଡେ ଭାଇ, ଶୁଣନ୍ତୁ, ସାର୍,
ନାଇଁ, ଆଜି ଆପଣ ଯାହା କରୁଛନ୍ତି କରନ୍ତୁ, ନହେଲେ ମୁଁ ଆଜି ଏଇଠି ବସିଲି, ମୁଁ ଆଉ ଏଇଠୁ କୁଆଡେ ଯିବିନି, ମୁଁ ପଇସା ନେଇକି ଯିବି।
ସାର୍ ସାର୍, ମୋ କଥା ଶୁଣନ୍ତୁ। କାହିଁ ସେମିତି
ନାଇଁ, ମତେ ଆଉ ଆପଣ ଡାକନ୍ତୁନି। ନାଇଁ, ମତେ ଆଜି ଯାହା ବି ହଉ ମୋର ପଇସା ଦରକାର ମତେ।
ଗୁଆଳେ ବସିଲେ କାହିଁକି ବସି?
ଆଉ ମୁଁ କଣ କରିବି? ମୋ ପଇସା ନଦେଲେ ମୁଁ ଆଜି ଯାଇବିନି।
ଦେଖିଲୁ କି କଥା ମୁଁ ମନା କରିଥିଲି ମତେ 50,000 ଲୋନ ଦିଅ, ମତେ କହିଲେ 5 ଲକ୍ଷ ଲୋନ ନେଇଯା।
ମୁଁ ଆଜି ଏଇଠି ବସିବି।
ମୋର ଏଥର କଣ ଦୋଷ କହିଲୁ? ମତେ ପୁଣି କହିଲେ ଯାହା ସୁବିଧା ଅସୁବିଧା ହବ ମୁଁ ବୁଝିବି। ମତେ
ବୁଝିବ ନା ଏବେ ଆଉ।
ଅବେ ମୋ ପାଖରେ ପଇସା ନାହିଁ। ମୁଁ କହିଲି ମୁଁ EMI ଦେଇପାରିବି ନ ଦେଇପାରିବି ନା, ମୁଁ ସେତେବେଳକୁ ବୁଝିବି। ଆଉ ଆପଣ ସେଇଟା ବୁଝିବେ ନା, ମତେ କହିଲେ ମୁଁ କଣ କରିବି?
ଆଉ ମୁଁ ତ ବୁଝିଲି, 3 ମାସ ହେଲା ଏ ଆଜି ପର୍ଯ୍ୟନ୍ତ କେହି ଆପଣଙ୍କ ଘରକୁ ଆସିଥିଲେ ମତେ କୁହନ୍ତୁ? ଆପଣ ତା ଭିତରେ କେମିତି ସୁବିଧା ସୁଯୋଗ କରିକି ଦେଇଦେବେ ନା ଆଉ ବ୍ୟାଙ୍କ ପଇସା ଗୁଡାକ ଆଉ।
କଣ କରିବା? ତୁ କାଲି ପଇସା ନ ନେଲେ ତୋର ଚଳିବ?
ମୋର ଭଉଣୀ ଘରକୁ ଯିବ ଶ୍ରାଦ୍ଧ, ମୁଁ ନବାକୁ ପଡିବ।
କଣ ଏଇ ଦେଖୁଛନ୍ତି, ଏଇ 1 ତାରିଖ ସିଏ ବା ଘର ଧରିଛି 1 ତାରିଖ, ମୁଁ କରିବି କଣ?
ଯୋଉ 6-7 ହଜାର ଟଙ୍କା ଅଛି, ଇଏ କାଲି ନବ।
ଆମେ ଗାଈ ବିକିଲେ ପଇସା ଦେବୁ।
ଆଜ୍ଞା, ଏଇଟା କ'ଣ ଗୋଟେ ସମାଧାନର ବାଟ ମତେ କହିଲେ? ଆପଣଙ୍କର ଗାଈ କ୍ଷୀର ଦଉନି, ଆପଣଙ୍କ ଗାଈ ଗାଭିଲି ଅଛି, ଆପଣ ଗାଈ 4 ଲିଟର ଜାଗାରେ 2 ଲିଟର ଦଉଛି, ଏସବୁ ଜିନିଷ କହିବେ, ଏସବୁ ଜିନିଷ ହେଲେ ଆପଣଙ୍କ ଲୋନ ସୁଝି ପାରିବେ?
କଣ କରିବ?
ଆଉ କଣ ଗୁଆଳ ଘର ବିକିକି ପଇସା ଦବା ନା କଣ?
ଏଇ ଦୁଇଲୁ ଗାଈ ଦୁଇଲୁ, ସେ ଗାଈଟା ପଡିଆରେ ବାନ୍ଧିଛୁ ଯୋଉ ଆଇଲୁ।
ମୁଁ ଯାଉଛି, ମୁଁ ନେଇ ଆସେ ସେ।
ଯା ଆଣେ, ବାଲ୍ଟିଟା ଥୋଇକି ଯାଉନୁ, ସାଡେ ପୁଣି ନେଇକି ଯାଉଛୁ କୁଆଡେ? ଗୀତ ବୋଲୁଛୁ।
ବାବାଜୀ ବାବୁ।
ଖପରା ଖୋଲ, ହଁ।
ମୋ କଥା ଟିକେ ଚିନ୍ତା କରନ୍ତୁ, ମତେ କ'ଣ ବନ୍ଦୋବସ୍ତ କରି କେମିତି କ'ଣ ପଇସା ଗଣ୍ଡାକ ଦିଅନ୍ତୁ ମତେ। ଆପଣ ଏମିତି ଯେମିତି ପୁରା ସମ୍ପୂର୍ଣ୍ଣ ଯେମିତି ନ ଜାଣିଲା ଭଳିଆ ବ୍ୟବହାର କରୁଛନ୍ତି, ମୁଁ କେମିତି କ'ଣ କରିବି ମତେ କହିଲେ?
କଣ କରିବି ମୁଁ?
ଆପଣ ମୋ ପଇସାଟା ଦଉନାହାନ୍ତି ଆଜି, କେମିତି କ'ଣ 3 ମାସର କିସ୍ତି ଦଉନାହାନ୍ତି?
କଣ କରିଲି?
ଆପଣଙ୍କର ଆଜି ପର୍ଯ୍ୟନ୍ତ ଜମା କିଛି କ୍ଷୀର ବିକି ନାହାନ୍ତି।
ଆରେ, କ୍ଷୀର ବିକିଲେ ବା ମୋର ଘର ଖର୍ଚ୍ଚ ହଉଛି ନା ନାଇଁ ପୁଣି?
କେମିତି ହବ? ପର ପଇସା ଖାଇଦେଇକି, ବ୍ୟାଙ୍କ ପଇସାଟାକୁ ଖାଇଦେଇକି ଆପଣ ଯଦି
ପୁଣି ପର ପଇସା କହିଲେ, ମୁଁ ପର ପଇସା ମୁଁ ମାଗିବାକୁ କହୁଥିଲି? ମୁଁ କହୁଥିଲି ମତେ 50,000 ଦିଅ ବୋଲିକା, ତମେ ତ ମତେ ପେଲିକି ପୁରେଇଲ। ମୁଁ କଣ କରିବି?
ମାନେ 5 ଲକ୍ଷ ଟଙ୍କା ଦେଲି, ଏଇଟା କ'ଣ ଏଇଟା ମୋର ବଡ ଭୁଲ ହେଲା କି ମୋର?
ଆଉ?
ଆପଣ ବିଜନେସ ବଢେଇବା ପାଇଁ ମୁଁ ଆପଣଙ୍କୁ ସହଯୋଗ କରିଥିଲି ନା ଆପଣଙ୍କୁ ମତେ ହଇରାଣ କରିବା ପାଇଁ ମୁଁ ଆପଣଙ୍କୁ ପଇସା ଦେଇଥିଲି?
ଆରେ, ମୁଁ ମାନୁଛି, ହଁ, ତମ ଦ୍ୱାରା ମୁଁ କଣ ଉପକୃତ ହେଲି, ତା ବୋଲି ଅବିକା ତମେ ଜିଦି ଧରୁଛ ପଇସା ଦେଲେ ଯିବି, ନହେଲେ ଯିବିନି।
ଆପଣ ତ ବେପାର ତ ବଢେଇଛନ୍ତି ନା ନାଇଁ? ଗୋଟିଏ ଗାଈରେ କଣ ପାଞ୍ଚଟା ଗାଈ ଆପଣ କରିଛନ୍ତି? ଗୋଟିଏ ଗାଈ ଯେତିକି କ୍ଷୀର ଦଉଥିଲା, ପାଞ୍ଚଟା ଗାଈ ତ ମିନିମମ୍ 5 ଗୁଣ କ୍ଷୀର ଅଧିକ ଦଉଥିବେ। ନାଇଁ, ଆପଣ ଯାହା କରୁଛନ୍ତି କରନ୍ତୁ, ନହେଲେ ମୁଁ ଏଇଠି ଗୁଆଳେ ବସିଲି। ମୁଁ ଏଇଠୁ ପଇସା ନ ନେଲେ ମୁଁ ଆଉ ଯିବିନି।
ଆଉ ତମେ
ନହେଲେ ମତେ ଗାଈ ଗୋଟା ଦିଟା ଖୋଲିକି ଦେଇ ଦିଅନ୍ତୁ, ମୁଁ ନେଇକି କୁଆଡେ ସିଆଡେ ବିକିଦେବି କି ନହେଲେ କଣ କରିବି?
କଣ?
ଆଉ ମୁଁ ଆଉ କଣ କରିବି ଆଉ?
କଣ?
ଆଉ?
ଗାଈ ନେଇଯିବ ତ?
ଆଉ କଣ କରିବି ଆଉ?
ଆଉ? ହଁ, ତମେ ଏଇଠି ବଇଥା, ମୁଁ ଯାଉଛି ଘରୁ ଗାଧେଇ ପାଧେଇ ଆସେ, ସେଠୁ ଗାଈ ନେଇକି ଆସୁ, କ୍ଷୀର ଯାଉଛି ଦେଇକି ଆସେ, ଯାହା ଯେତିକି ପଇସା ହବ ତା ମୁଁ ଦେବି, ଆଉ କଣ, ଯା।
କଣ କ୍ଷୀର 50 ଲିଟର ବିକିବେ, ସେଇ ପଇସା ନେଇକି ମୁଁ ଯିବି 3 ମାସର।
କୋଉଠି 50 ଲିଟର କୋଉଠି ହଉଛି? ମୁଁ 10 ଲିଟର ଖଣ୍ଡେ କ୍ଷୀର ହଉଛି କି ନା ନାଇଁ? 50 ଲିଟର। ତମେ ଏଇଠି ବଇଥା, ବସ ବସ, ଏଇଠି ବସ ବସ, ବସୁନା।
ମାନେ ମୁଁ ଆଜି ଗୋଟିଏ କଥା ବାବାଜୀ ବାବୁ ଶିଖିଲି।
କଣ ଶିଖିଲ?
ସବୁବେଳେ ଯୋଉ ଲୋକ ଭୋକିଲା ଥିବ ତାକୁ ଖାଇବାକୁ ଦବ। ଯୋଉ ଲୋକ ଭୋକିଲା ନଥିବ ତାକୁ କେବେ ଯାଚିକି କେବେ ଖାଇବାକୁ ଦବ।
କଣ ଯାଚିକି ଖାଇବାକୁ ଦେଲେ ସେ ବାନ୍ତି କରିବ ଆଉ ତମେ କଣ ଏଇଟା ନୂଆ
ସେଇଟା ବା ହଉଛି ମୋର ଗୋଟେ ବଡ ଅସୁବିଧା ହେଲା ସେଇଟାକ। ମୁଁ ଆଜିଠାରୁ କାନ ନାକ ମୋଡି ହେଲି। ଆଉ ଜୀବନରେ ଚାକିରି କାଳ ଭିତରେ ମୁଁ ଏମିତିଆ ଭୁଲ କରିବିନି କି ଆପଣଙ୍କ ଭଳି ଲୋକକୁ କେବେ ସହଯୋଗ କରିବିନି।
ଆଉ?
ନା, ମୁଁ ଆଜି ଗୋଟିଏ କଥା ଶିଖିଲି ଆପଣ।
ସାରେ, ଆପଣ ଗୋଟେ କାମ କରନ୍ତୁ, ଆପଣ ଦେଇ ଦିଅନ୍ତୁ, ମୁଁ ଆର ମାସକୁ ଦେଖିବି ଆଉ।
ହଁ, ଆପଣ ସେଇ କଥା କହିବେନି ଆଉ କଣ?
ଯାଆନ୍ତୁ।
ସେଇ କଥା ଆପଣ ତ କହିବେ ଆଉ ମୁଁ ଦେଇଦେବି ଆଉ।
ଯାଆନ୍ତୁ।
ଯୋଉ କଥାରେ ନାଇଁ, ଓଡିଆରେ ଗୋଟେ ଢଗ ଅଛି, ଓଡିଆରେ ଗୋଟେ ଢଗ ଅଛି।
ଯାଆନ୍ତୁ। ହଁ, କଣ ଢଗ? ଜମା ଢଗ ଫଗ ସେଗୁଡା ପକାଉନା, ଯା ପଳାଅ ଯାଅ।
ଆପଣଙ୍କୁ ଭଲ କଲେ ବା ଭେଲ। ଆପଣଙ୍କ ପାଇଁ ଜମା ଭଲ କେବେ କରିବେନି।
ହୁଁ, ଭଲ।
ହୁଁ, ମାଣ୍ଡିଆ ଯାଉ ଖୋଇବ ଯିଏ, ହଗେଇ ମୁତେଇ ନବ ସିଏ। ମାଣ୍ଡିଆ ଯାଉ ତ ଆପଣଙ୍କୁ ଖୋଇଛି ନା? ଆଉ ମୁଁ ଆଉ ଏସବୁ କାମ କରିବି ନା, ଆପଣଙ୍କ କିସ୍ତିଟା ମୁଁ ଦେବିନି ଆଉ କଣ? ଆପଣଙ୍କ କିସ୍ତିଟା ମୁଁ ହିଁ ଦେବି ନା।
ହଉ, ଯାଅ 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 ବାପା।
ମାନେ ଏମିତି ମାନେ ସଂସାର ସାରା ମୁଁ ଲୋକ ଦେଖିଛି, ଆପଣ ଭଳି ଲୋକ ମୁଁ ଆଉ ଦେଖିନି।
ହଉ।
ମାନିବାକୁ ପଡିବ ଆପଣଙ୍କୁ।
ହଁ, ଯାଉନାହାନ୍ତି କାହିଁ, ଆଉ ଲେଟ୍ କରୁଛନ୍ତି?
ଛି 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 ଛି।